ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ଜୀବନ ଅଲଗା ଅଲଗା। ଆମେ ନିଜର କାର୍ଯ୍ୟଦକ୍ଷତା, ନିଜର କ୍ଷମତା ଅନୁଯାୟୀ ଫଳ ପାଇଥାଉ, ଏକଥା ଆମେ ସମସ୍ତେ ଜାଣିଛେ। ତଥାପି କ'ଣ ପାଇଁ କେଜାଣି ଅନ୍ୟର ସଫଳତା, ଅନ୍ୟର ଖୁସି ଦେଖିଲେ ଆମ ମନ ଭିତରେ ଏକ ପ୍ରତିଯୋଗିତାମୂଳକ ଭାବନା ସୃଷ୍ଟି ହୋଇଥାଏ। ତେବେ ଏ ପ୍ରତିଯୋଗିତାମୂଳକ ଭାବନା କାହିଁକି ସୃଷ୍ଟି ହୁଏ, ଏହା ଆମ ପାଇଁ କେତେ ହିତକର, କେତେ କ୍ଷତିକାରକ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, ଆମେ ଜାଣିଛେ ଆମେ ଯେମିତି କର୍ମ କରିବା ତାର ଫଳ ସେମିତି ପାଇବା, ଏକଥା ଆମେ ଶୁଣିଛେ, ଜାଣିଛେ, ନିଜେ ବି ଅନୁଭବ କରିଛେ।
ନିଶ୍ଚିତ।
କର୍ମ କଲା ପରେ ଫଳ ପାଇଲା ବେଳେ ଜାଣିକି ବି ଯଦି ଆମେ ଅନ୍ୟ କାହାର ଟିକେ ସୁଖ ଶାନ୍ତି ହଉ କିମ୍ବା ଅନ୍ୟ କାହାର ସଫଳତା ହଉ ଦେଖିଲେ ମନ ଭିତରେ ଗୋଟେ ପ୍ରତିଯୋଗିତା ଭାବନା ସୃଷ୍ଟି ହୋଇଥାଏ, ଏମିତି କାହିଁକି ହୁଏ?
ଦେଖନ୍ତୁ, କେବଳ ପ୍ରତିଯୋଗିତା ଭାବ ରହିଲେ କିଛି ଅସୁବିଧା ନାହିଁ। ଏ ଯେଉଁ ପ୍ରତିଯୋଗିତା ଭାବ ଆସିଥାଏ ଈର୍ଷା ପରାୟଣ ଯୋଗୁଁ। To compete is not a problem. ଆପଣ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ don't compare. ଅନ୍ୟକୁ ନିଜ ସହିତ ତୁଳନା କରି ଆପଣ ଯେତେବେଳେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ତୁଳନାତ୍ମକ ଭାବରେ ଯେତେବେଳେ ଆପଣ ପ୍ରଥମେ ବାସ୍ତବିକ ସେ ଜାଗାରେ କ'ଣ ହେଇଥାଏ ଦେଖନ୍ତୁ, ଯାହାକୁ ଆମେ କହିଥାଉ କମ୍ପିଟ୍ ଟୁ ଇମ୍ପ୍ରୁଭ୍।
ଭାଗ ନେଉଛେ ପ୍ରତିଯୋଗିତାରେ, ଆଜ୍ଞା।
ଆପଣ ଅନ୍ୟ ସହିତ ପ୍ରତିଯୋଗିତା କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନିଜର ଉନ୍ନତି ପାଇଁ। If you compete to improve yourself, it is a healthy competition.
ଆଜ୍ଞା
ଅପରପକ୍ଷରେ if you compete to prove, ଯଦି ଜଣେ ପ୍ରତିଯୋଗିତାରେ ଭାଗ ନେଉଛି ନିଜକୁ ପ୍ରମାଣିତ କରିବା ପାଇଁ, ନିଜର ପାରିବା ପଣିଆକୁ, ନିଜର ଅହମିକାକୁ, ନିଜର ସାମର୍ଥ୍ୟକୁ ଅନ୍ୟମାନଙ୍କ ଆଗରେ ପ୍ରମାଣିତ କରିବା ପାଇଁ, ସେଭଳି କମ୍ପିଟିସନ୍ ହେଉଛି ଅନହେଲ୍ଦି।
ଆଜ୍ଞା।
ମୁଁ କହୁନି ଯେ ଆପଣ କମ୍ପିଟିସନ୍ କରନ୍ତୁ ନାହିଁ ବୋଲି, ପ୍ଲିଜ୍ ଆରମ୍ଭ କରନ୍ତୁ, କିନ୍ତୁ ସବୁବେଳେ ଧ୍ୟାନ ରଖିବା ଉଚିତ, ମୁଁ ଯାହା କିଛି କରୁଛି, ଏ ଯେଉଁ କମ୍ପିଟିସନରେ ମୁଁ ଭାଗ ନେଉଛି, ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ନା ପ୍ରୁଭ୍ କରିବା ପାଇଁ ବା ଅନ୍ୟ ଆଗରେ ପ୍ରମାଣିତ କରିବାକୁ ଚାହୁଁଛି।
କରନ୍ତୁ ନାହିଁ, ଆଜ୍ଞା। ନିଜକୁ ଡିପ୍ରେସନ୍ ପ୍ରମାଣିତ କରିବା ପାଇଁ, ଆଜ୍ଞା। ନିଜକୁ ଆମେ ଇମ୍ପ୍ରୁଭ୍ କରୁଛେ ନା ନିଜକୁ ପ୍ରୁଭ୍ କରୁଛେ?
ବାସ୍ତବିକ ଏ ହେଉଛି ଗୋଟେ ଛୋଟିଆ କଥାଟିଏ, ଆକୁ ଦେଖିବାର ଅଛି।
ଆଜ୍ଞା
ଏ ପ୍ରଭେଦକୁ ଯେଉଁ ବ୍ୟକ୍ତି ଦେଖିପାରନ୍ତି, ଜାଣିପାରନ୍ତି, ବାସ୍ତବରେ ସେ ଜଣେ ସଫଳ ପ୍ରତିଯୋଗୀ ଭାବରେ କେବଳ ନିଜ ଆଗରେ ନୁହେଁ, ସାରା ଜଗତରେ ମଧ୍ୟ ଗ୍ରହଣୀୟ ହୋଇଥାନ୍ତି।
ଆଜ୍ଞା
ତେଣୁ କ'ଣ କରିବା ଦରକାର? ମୋର କର୍ତ୍ତବ୍ୟ ହେଉଛି, କାରଣ ମୁଁ ଯଦି ପ୍ରତିଯୋଗିତାରେ ଭାଗ ନ ନିଏ, ମୋ ମାଇଣ୍ଡ ଆଇଡ଼ିଆଲ ହେଇଯିବ, ଅଳସୁଆ ହେଇଯିବ।
ଆଜ୍ଞା।
ଆଉ ଥରେ ମନ ଅଳସୁଆ ହେଇଗଲେ ଆପଣଙ୍କର ମୃତ୍ୟୁ ନିଶ୍ଚିତ। ଅର୍ଥାତ୍
ଯଦି ଆମ ମନ ଅଳସୁଆ ହେଇଗଲା ବା ମନ ଯଦି ସ୍ଥିର ହେଇଗଲା, ଷ୍ଟାଗନାଣ୍ଟ ଯେଉଁଟାକୁ ଆମେ କହୁଛେ, ଯଦି ହେଇଗଲା ତାହେଲେ ଆମର ମୃତ୍ୟୁ ସଙ୍ଗେ ସମାନ ଆମେ।
ବାସ୍ତବ ଆଜ୍ଞା, କେବଳ ସଙ୍ଗେ ନୁହେଁ, ମୃତ୍ୟୁ ହେବ। କାହିଁକିନା ଦେଖନ୍ତୁ, ଷ୍ଟାଟିଷ୍ଟିକାଲି ଦେଖନ୍ତୁ ଆପଣ, ଯେତେବେଳେ ଲୋକମାନେ ରିଟାୟାରମେଣ୍ଟ କରିନିଅନ୍ତି, ରିଟାୟାରମେଣ୍ଟ ପରେ ଆଉ କିଛି କାମ ନାହିଁ, ସରିଗଲା, ମନ ପାଇଁ ଆଉ କିଛି ସେମିତି କାମ ନାହିଁ।
ଆଜ୍ଞା। ହୁଁ ହୁଁ।
ଦେଖିବେ ରିଟାୟାରମେଣ୍ଟ ପରେ ପରେ ପ୍ରାୟ ବର୍ଷେ 2 ବର୍ଷ ଭିତରେ ଅନେକ ଲୋକ ଚାଲି ଯାଇଥାନ୍ତି, because they feel unwanted.
ଆଜ୍ଞା।
ଏହାର କହିବା ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ମନକୁ ଆମେ କେବେ ହେଲେ ଅଳସୁଆମି
ବା ଅନୱାଣ୍ଟେଡ୍ ବୋଲି ପ୍ରୁଭ୍ କରିବା ଉଚିତ ନୁହେଁ।
ନା, ପ୍ରୁଭ୍ ନୁହେଁ, ସୁଯୋଗ ଦେବେନି ତାକୁ କହିବା ପାଇଁ।
ସୁଯୋଗ ଦେବେନି, ଆଜ୍ଞା
କାହିଁକିନା ଛୋଟିଆ ଛୋଟିଆ ଶବ୍ଦ ସହିତ ଟିକେ ଆମକୁ କେୟାରଫୁଲ୍ ହେବାର ଅଛି ଆଜ୍ଞା।
ଆଜ୍ଞା। ହଁ ହଁ।
ତେଣୁ କ'ଣ କରିବା ଦରକାର ଅଛି? ମନକୁ ଆମେ ଅଳସୁଆ
ହବାର ସୁଯୋଗ ଦବାନି।
ବାସ୍ତବିକ, କାରଣ ମନର କାମ ହେଉଛି, ଦେଖନ୍ତୁ, ସବୁବେଳେ ମନ କ'ଣ କରେ, ଆପଣଙ୍କୁ ସେ କନଫ୍ୟୁଜ୍ କରିବ।
ହୁଁ ହୁଁ। ଆଜ୍ଞା।
ଆଉ ଯେଉଁ ବ୍ୟକ୍ତିଙ୍କ ପାଖରେ ଯେତେ ଲଜିକ୍ ଅଧିକ, ବା କହିପାରନ୍ତି ଯେଉଁ ବ୍ୟକ୍ତି ଯେତେ ତଥାକଥିତ ଶିକ୍ଷିତ, ସେମାନେ ସେତେ ଅଳସୁଆ।
ଆମେ ଭାବୁ ଶିକ୍ଷିତ ଲୋକମାନେ ବହୁତ ଅଧିକା, ମାନେ ସବୁ କର୍ମ କ୍ଷେତ୍ରରେ ହଉ କି ଯେକୌଣସି କ୍ଷେତ୍ରରେ ଆଗୁଆ ଥିବେ, କିନ୍ତୁ ଆପଣ କହୁଛନ୍ତି ଅଳସୁଆ।
ଧନ୍ୟବାଦ। ମୁଁ କହୁନି ଯେଉଁ କେବଳ ତା ଅର୍ଥ କ'ଣ କେବଳ ହେଉଛି କ'ଣ କହିଲେ ଆପଣ ଦୌଡ଼ିବା, କାର୍ଯ୍ୟ କରିବା, ସିଏ ମୁଁ ସେ କଥା କହୁନି।
ଦୌଡ଼ିବା ନାଇଁ, ଆଜ୍ଞା।
ଦେଖନ୍ତୁ, ଅଳସୁଆମି, ଆପଣ ସେମାନଙ୍କ ମନକୁ ଲକ୍ଷ୍ୟ କରନ୍ତୁ,
ଫିଜିକାଲି ୱାର୍କ କଥା କହୁନାହାନ୍ତି ଆପଣ, ମେଣ୍ଟାଲି ୱାର୍କ କଥା କହୁଛନ୍ତି।
ବାସ୍ତବିକ ସେମାନେ କ'ଣ କରିଥାନ୍ତି, ସବୁବେଳେ ତାଙ୍କର ଯେଉଁ ଯୁକ୍ତି, ତାଙ୍କର ଯେଉଁ ଇନଫର୍ମେସନକୁ ସେ ବ୍ୟବହାର କରିଥାନ୍ତି କ'ଣ ଅନ୍ୟମାନଙ୍କ ପାଇଁ ନା ନିଜର ଦୋଷ ଦୁର୍ବଳତାକୁ ଘୋଡ଼େଇବା ପାଇଁ?
ଆଜ୍ଞା। ଅନ୍ୟମାନଙ୍କ ପାଇଁ।
କ୍ଷମା କରିବେ, କ୍ଷମା କରିବେ। ଅନେକ ସମୟରେ ସେମାନେ ବ୍ୟବହାର କରିଥାନ୍ତି ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ। ସେଇଥିପାଇଁ ଦେଖନ୍ତୁ, ଏଇଟା ହେଉଛି ମୋର ଅନୁଭୂତି କଥା।
ଆଜ୍ଞା।
ଯେତେବେଳେ ଆମେ ସଂସାରରେ ଲୋକଙ୍କୁ ଦେଖୁଛେ ଯେଉଁମାନେ ତଥାକଥିତ ଶିକ୍ଷିତ, ମୁଁ କହୁନି ସମସ୍ତେ, ତଥାକଥିତ ଶିକ୍ଷିତ ବ୍ୟକ୍ତିଙ୍କ କଥା କହୁଛି, ପଦପଦବୀରେ ଅଧିକାରୀ ମଧ୍ୟ, ସେମାନେ ଅନ୍ୟ ଆଗରେ ଜଣେ ସଫଳ ବ୍ୟକ୍ତି,
ଆଜ୍ଞା। ଆଜ୍ଞା। ହୁଁ ହୁଁ ସଫଳ ହେଇଛନ୍ତି,
ପ୍ରତିଯୋଗିତାରେ ଭାଗ ନେଇ ସେମାନେ ସଫଳ ହେଇଛନ୍ତି, କିନ୍ତୁ ନିଜକୁ ସେ ଜଣେ ସଫଳ ବ୍ୟକ୍ତି ଭାବରେ ଗ୍ରହଣ କରୁଛନ୍ତି କି?
ନିହାତି କରୁଥିବେ।
ଧନ୍ୟବାଦ, କରୁଥିବେ।
ଆଜ୍ଞା।
ଟିକେ ଭିତରେ ପଚାରନ୍ତୁ, ଯେଭଳି ମୁଁ ଆପଣଙ୍କୁ ଯଦି ପ୍ରଥମେ ପଚାରିବି ସାଧାରଣ ଭାବରେ, କ୍ଷମା କରିବେ ମା, ଯଦି ଆପଣଙ୍କ ବନ୍ଧୁ ଜଣେ ପଚାରେ ଆପଣଙ୍କୁ ବା ଫୋନ୍ରେ କଥା, କେମିତି ଅଛ, ହାଉ are you, good, ଭଲ, ସତରେ, ତାପରେ ସତରେ କେମିତି ଅଛ, କ'ଣ କହିବି, ତାପରେ ଆରମ୍ଭ ହେଇଗଲା ନାହିଁ, ହେଉଛି ନା ନାହିଁ କୁହନ୍ତୁ?
ଆଜ୍ଞା। ଫାଇନ୍। ହଁ। ଆଜ୍ଞା। ହଁ ହଁ ହଁ।
ଠିକ୍ ସେଇଭଳି ସମସ୍ତଙ୍କ ଜୀବନ ତଥାକଥିତ ଭାବରେ କାହିଁକି ଏ କଥା କହୁଛି ଦେଖନ୍ତୁ, ସେହି ବ୍ୟକ୍ତି ହେଉଛନ୍ତି ଜଣେ ସଫଳ, ଯିଏ ସଫଳତାକୁ ଅନ୍ୟକୁ ଦେଖେଇ ହେଇନଥାନ୍ତି। ଆଉ ସେଇମାନେ ହେଉଛନ୍ତି, ଏଇଭଳି ବ୍ୟକ୍ତିମାନେ ହେଉଛନ୍ତି ପ୍ରତିଯୋଗିତାରେ ଭାଗ ନିଅନ୍ତି ନିଜକୁ ପ୍ରମାଣିତ କରିବା ପାଇଁ।
ପ୍ରତିଯୋଗିତାର। ଆଚ୍ଛା।
ଆଉ ଯେଉଁମାନେ ଯେତେ ପ୍ରମାଣିତ କରିବାକୁ ଚେଷ୍ଟା କରିଥାନ୍ତି, ସେ ବ୍ୟକ୍ତି ଜୀବନରେ ସେତେ କେବଳ ହାରିଯାଇନଥାନ୍ତି, ଅନେକ ଜିନିଷ ହରେଇ ବସିଥାନ୍ତି। ଦେଖନ୍ତୁ ସମ୍ପର୍କ କଥା, ଏକ ନିର୍ଦ୍ଦିଷ୍ଟ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଜଣେ ଆଜିକାଲିର ଯୁଗରେ ସ୍ତ୍ରୀମାନେ ସ୍ୱାମୀ ସହିତ ପ୍ରତିଯୋଗିତା କଲେଣି, ଦେ ଆର୍ କମ୍ପିଟିଂ।
ଆଜ୍ଞା। ଆଜ୍ଞା।
କୁହନ୍ତୁ ଏହା ଗ୍ରହଣଯୋଗ୍ୟ କି?
ଆଦୌ ନୁହେଁ।
ପ୍ରତ୍ୟେକ ଆଜିକାଲିର ଝିଅମାନେ କମ୍ପିଟ୍ କରୁଛନ୍ତି ନା ନାହିଁ? କାରଣ ମୁଁ ପାଠ ପଢ଼ିଛି, ମୁଁ ମଧ୍ୟ ଚାକିରି କରୁଛି, ମୁଁ ଶୁଣିଛି ଅନେକ ଜାଗାରେ, ତୁମେ ଯଦି ତୁମ ବାପା ମାଆଙ୍କ ଯତ୍ନ ନେଉଛ, ମୁଁ କାହିଁକି ମୋ ବାପା ମାଆଙ୍କ ଯତ୍ନ ନ ନେବି?
ଚାକିରି କରୁଛି। ଆଜ୍ଞା। ଆଜ୍ଞା।
ଆମେ କିଛି ଦିନ ତୁମ ଘରେ ରହିବା, କିଛି ଦିନ ଆମ ଘରେ ଆସି ରୁହ। କୁହନ୍ତୁ ଏହା କେତେ ଦୂର
ଏ ପ୍ରତିଯୋଗିତାମୂଳକ ଭାବନା ହିଁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନଷ୍ଟ କରୁଛି।
ବାସ୍ତବିକ? ଏ ଯେଉଁ କାହିଁକି ଦେଖନ୍ତୁ, ଯେଉଁ ଏ କଥା ମୁଁ କହିବାର କାରଣ ହେଉଛି, ପ୍ରତିଯୋଗିତା ଯେତେବେଳେ ଭାବ ଆସିଯାଇଥାଏ ନିଜକୁ ପ୍ରମାଣିତ କରିବା।
ଆଜ୍ଞା। ହଁ ହଁ।
ମନେ କରନ୍ତୁ ଝିଅର ବାପ ଗୋଟିଏ ହେଉଛି ଝିଅ, ତାଙ୍କର ବାପା ମା କେହି ନାହାନ୍ତି, ସରି ତାଙ୍କର, ଧନ୍ୟବାଦ, ତାଙ୍କର ଭାଇ ଭଉଣୀ କେହି ନାହାନ୍ତି, ତାହେଲେ କ'ଣ କରିବା ଯିବା ଦରକାର ସେ ଜାଗାରେ?
ଆଜ୍ଞା। ଅନ୍ୟ ଭାଇ ଭଉଣୀ କେହି ନାହାନ୍ତି। ଆଜ୍ଞା। ହୁଁ ହୁଁ।
ଯଦି ସେ ବାସ୍ତବିକ ପ୍ରତିଯୋଗିତା ନାହିଁ, ଠିକ୍ ଅଛି, ସେମାନଙ୍କର ଅସୁବିଧା, ଆମେ ମଧ୍ୟ ତାଙ୍କର ପୁଅ ଝିଅ, ମୁଁ ଯଦି ତାଙ୍କର ଝିଅ, ଆପଣ ହେଉଛନ୍ତି ତାଙ୍କର ପୁଅ, ତାହେଲେ କିଛି ଅସୁବିଧା ସେଠି କ'ଣ?
ଦାୟିତ୍ୱ ରହିଛି। ଆଜ୍ଞା। ଠିଆ ହେବା। ହଁ।
ଆପଣ ସେଠି ପ୍ରତିଯୋଗିତା କରୁନାହାନ୍ତି ନିଜକୁ ପ୍ରମାଣିତ କରିବା ପାଇଁ।
କରିବା ପାଇଁ।
କିନ୍ତୁ ଆଜିକାଲିର ଯୁଗରେ କ'ଣ ହେଇଛି, ସମ୍ପର୍କରେ କେବଳ ପ୍ରତିଯୋଗିତା। ଆଜିକାଲି ଯେଉଁ ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ ଅତି
ସବୁଠୁ ଭଲ ସମ୍ପର୍କ ଆଉ ସବୁଠୁ ମଧୁର ସମ୍ପର୍କ ବୋଲି କହିଥାଉ ଆମେ ସଂସାରରେ,
ଆଜିକାଲି
କିନ୍ତୁ ବର୍ତ୍ତମାନ ତାହା ପ୍ରତିଯୋଗିତାର ଶିକାର ହେଉଛି।
ବାସ୍ତବିକ।
ଆଜ୍ଞା।
ତେଣୁ ଏଇଥିପାଇଁ ସେଇ ବ୍ୟକ୍ତି ପ୍ରତିଯୋଗିତାରେ ଭାଗ ନେଇଥାନ୍ତି ବିଶେଷ କରି ନିଜକୁ ପ୍ରମାଣିତ କରିବା ପାଇଁ, ଯେ ନିଜକୁ ଅତି ଛୋଟ ଭାବରେ ନିଜର ଚେତନ ମନ କିମ୍ବା ଅବଚେତନ ମନରେ ଗ୍ରହଣ କରିନେଇଥାନ୍ତି।
ତେଣୁ ନିଜକୁ ସେମାନେ ବଡ଼ ବୋଲି ପ୍ରୁଭ୍ କରିବା ପାଇଁ ବା ପ୍ରମାଣ କରିବା ପାଇଁ ପ୍ରତିଯୋଗିତାର ସାମ୍ନା କରୁଛନ୍ତି ବୋଲି ଆମେ କହିପାରିବା।
ବାସ୍, କିନ୍ତୁ deep within they know that they are small, insignificant.
ଆଜ୍ଞା।
ମନେ କରନ୍ତୁ ଗୋଟେ ଛୋଟିଆ କଥା ଦେଖନ୍ତୁ,
ହଁ ହଁ।
ମୁଁ ଜଣେ ସ୍ୱାମୀ, ମୋ ରୋଲ୍କୁ ଆଣିକି କହୁଛି ଏଠି ଆପଣଙ୍କୁ, ମୁଁ ଯଦି ଏଇ ଯେଉଁ ସ୍ୱାମୀ ରୋଲ୍ ବିଷୟରେ ମୁଁ ସୁଦୃଢ଼ ନୁହେଁ, I am not confident ଯେ ମୁଁ ଜଣେ ସ୍ୱାମୀ ବୋଲି, ଆପଣ ଯଦି ମୋତେ କ'ଣ ପଦେ କହିବେ, ମୁଁ ତାପରେ କ'ଣ କରିବି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେବି ନା ନାହିଁ?
ହଁ ହଁ।
ମୁଁ ମୋର ପାରିବା ପଣିଆକୁ, ମୁରବୀ ପଣିଆକୁ ଜାହିର କରିବି ନା ନାହିଁ?
ଆଜ୍ଞା। ହୁଁ ହୁଁ।
କ'ଣ କଲି ସେଠି? ମୁଁ ନିଜକୁ ମୋ କଥା ମଧ୍ୟରେ କ'ଣ କଲି, ଲଦି, କେବଳ ପ୍ରମାଣିତ କରୁନି, ଲଦି ଦେବାକୁ ମଧ୍ୟ ଚେଷ୍ଟା କରୁଛି।
ପ୍ରମାଣିତ କଲେ। ଆଜ୍ଞା।
ତେଣୁ ଏଇ ଯେଉଁ ଆଜିକାଲିର ଯେଉଁ ପ୍ରତିଯୋଗିତା ଚାଲିଛି, ନିଜକୁ ପ୍ରମାଣିତ କରିବା ସହିତ ନିଜର କଥାକୁ ଅନ୍ୟ ଉପରେ ଲଦି ଦିଆଯାଉଛି।
ଆଜ୍ଞା।
ତେଣୁ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଜଣେ ପ୍ରତିଯୋଗୀ ହୁଅନ୍ତୁ
ଆଜ୍ଞା। ପ୍ରତିଯୋଗୀ ହେବା ଭଲ, କିନ୍ତୁ ତା ନିଜକୁ ପ୍ରମାଣ କରିବାକୁ ନୁହେଁ କି କମ୍ପେୟାର କରିବାକୁ ନୁହେଁ।
ବାସ୍ତବିକ, କାରଣ ଜୀବନରେ ଆପଣ କାହାକୁ ପ୍ରମାଣିତ କରିବେ?
ଆଜ୍ଞା।
ଯଦି ବାସ୍ତବରେ ଚାହୁଁଛନ୍ତି ପ୍ରମାଣିତ କରିବାକୁ, ନିଜକୁ ନିଜ ପାଖରେ ପ୍ରମାଣିତ କରନ୍ତୁ।
ଆଜ୍ଞା।
ଦେଖନ୍ତୁ ମିରରକୁ, ଗୋଟେ ଛୋଟିଆ କଥା କହି ନେଉଛି, ଯେତେବେଳେ ଆପଣ ଆପଣଙ୍କ କଥା ଶୁଣନ୍ତୁ, ମୁଁ ଦର୍ଶକମାନଙ୍କୁ ମଧ୍ୟ କହିଦେବାକୁ ଚାହୁଁଛି, ଯଦି ଆପଣଙ୍କ କଥାକୁ ଆପଣ ଶୁଣନ୍ତି କେତେ ସୁଯୋଗ ପାଆନ୍ତି, ବା ଆପଣଙ୍କ ପାଖରେ ଆଜିକାଲି ସବୁ ମିଳିଲାଣି, ଏ ଯେଉଁ ସେଲ୍ ଫୋନ୍ରେ ସବୁକିଛି ବ୍ୟବସ୍ଥା ଅଛି, ଆପଣଙ୍କ କଥାକୁ ଆପଣଙ୍କୁ ଭଲ ଲାଗେ କି ଶୁଣିବାକୁ? ଆପଣଙ୍କର ଯେଉଁ ଭିଡ଼ିଓ ଯଦି ଆପଣ ନେବେ ବା ଅନ୍ୟ କାହାକୁ କୁହନ୍ତୁ ଭିଡ଼ିଓ ନେବା ପାଇଁ, ଆପଣ ସେ ଦେଖନ୍ତି, ଆପଣଙ୍କୁ ଭଲ ଲାଗେ କି? ଆପଣ ଅନେକ ଦୋଷ ଦୁର୍ଗୁଣ ବାଛିଥାନ୍ତି ନା ନାହିଁ? ଯଦି ଆପଣଙ୍କୁ ଆପଣଙ୍କ କଥା, ଆପଣଙ୍କ ଚାଲିଚଳନ ଭଲ ଲାଗୁନି, ତାହେଲେ କୁହନ୍ତୁ ଅନ୍ୟମାନେ କିଭଳି କେଉଁ ଭାବରେ ଆପଣଙ୍କ କଥାକୁ ବା ଆପଣଙ୍କ ଚାଲିଚଳନକୁ ଗ୍ରହଣ କରିବେ? ତାପରେ ମୁଁ କ'ଣ କରେ? ନାଇଁ, ମୋ ଚାଲିଚଳନକୁ ଗ୍ରହଣ କରିବାକୁ ବାଧ୍ୟ।
ବାଧ୍ୟ।
ସେତେବେଳେ ମୁଁ କ'ଣ କରିଥାଏ ନା, ପ୍ରତିଯୋଗିତାରେ ଭାଗ ନେଇଥାଏ ନିଜକୁ ପ୍ରମାଣିତ କରିନେବା ପାଇଁ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ଅନୁଭବ କରୁଛନ୍ତି ଯେ ମୁଁ ପ୍ରତିଯୋଗିତାରେ ଭାଗ ନେବା ଦ୍ୱାରା ନିଜକୁ ପ୍ରମାଣିତ କରୁଛି, ବରଂ ଟିକେ ନିଜକୁ ସେଠାରୁ ଦୂରେଇ ନିଅନ୍ତୁ ଏବଂ କିଛି ସମୟ ବିଶ୍ରାମ ନିଅନ୍ତୁ।
ଆଜ୍ଞା। ସ୍ୱାମୀଜୀ, ଆପଣ କହିଲେ ଯେତେବେଳେ କି ଆପଣ ଭାବୁଛନ୍ତି ଯେ ଆପଣ ଗୋଟେ ପ୍ରତିଯୋଗିତାକୁ ପଳେଇ ଆସୁଛନ୍ତି, ନିଜକୁ ନେଇ ଆସୁଛନ୍ତି, ସେତେବେଳେ ନିଜେ ନିଜଠୁ ଟିକେ ବିରତି ନିଅନ୍ତୁ ବା ଟେକ୍ ଏ ବ୍ରେକ୍।
ବାସ୍ତବେ
କିନ୍ତୁ ଆମେ ମଣିଷ ଯେହେତୁ ଆମକୁ ନିଜଠୁ ନିଜେ ବିରତି ନେବାକୁ ଆମେ କେବେ ଇଚ୍ଛା କରୁନା। ସେ ଯେକୌଣସି କ୍ଷେତ୍ରରେ ହଉ ଆମେ ଧାଇଁବୁ ଏବଂ ଆଗରେ ରହିବୁ, ଏ ଚିନ୍ତାଧାରା ଆମ ମନରେ ରହୁଛି, ଯାହାଫଳରେ କି ଆମେ ପ୍ରତିଯୋଗିତାର ସାମ୍ନା କରୁଛେ।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣମାନଙ୍କ ଭଳିଆ କେତେଜଣ ବ୍ୟକ୍ତିଙ୍କ ଠାରୁ ମୁଁ ଶୁଣିଛି ଯେ ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛୁ, ଯେଉଁ ପରିବେଶରେ ଅଛୁ, ତାର ଫଳ ହେଉଛି ଆମ ପୂର୍ବଜନ୍ମର କିଛି କର୍ମଫଳ। ଏକଥା ଆମେ ଅନେକ ସମୟରେ ଅନୁଭବ ବି କରୁଛୁ। ଯଦି ଆମେ ମଣିଷ, ଆମେ ଏକଥା ଅନୁଭବ କରୁଛୁ, ତଥାପି ବି ଅନ୍ୟର କର୍ମଫଳ ଯେତେବେଳେ ଭଲ ଦେଖୁଛୁ, ଆମ ମନରେ କାହିଁକି ସେଇ ଭାବନା ଜାତ ହେଉନି ଯେ ଆମର କର୍ମଫଳ ଏତିକି, ଆମେ ଏତିକି ପାଇଲୁ, କିନ୍ତୁ ଆମେ ସେତିକି ଭାବନାକୁ କାହିଁକି ଧରିକି ରଖିପାରୁନି?
ଦେଖନ୍ତୁ, ଏଇ ଯେଉଁ କର୍ମଫଳ କଥାକୁ ଟିକେ ଆମକୁ ଟିକେ କେୟାରଫୁଲ୍ ହେବାର ଅଛି।
ଆଜ୍ଞା।
ଅନେକ ଲୋକ ଅନେକ ଭାବରେ କହିଥାନ୍ତି, ଆମେ କହିଥାଉ ଗହନା କର୍ମଣା ଗତି, କର୍ମର ଗତି ହେଉଛି ବହୁତ କଷ୍ଟକର ବ୍ୟାପାର ଜାଣିବା ପାଇଁ।
ଆଜ୍ଞା।
କିନ୍ତୁ ଛୋଟିଆ କଥା କହିନେବାକୁ ଚାହୁଁଛି, ଏକ ପରିସ୍ଥିତିରେ ଦୁଇଟି ଜିନିଷ ରହିଛି ଯାହାକୁ ଆମେ କର୍ମଫଳ ବୋଲି ଆମେ କହିଥାଉ, ଭାଗ୍ୟ ବା ପ୍ରାରବ୍ଧ, ତା ସହିତ ମଧ୍ୟ ପୁରୁଷାର୍ଥ ରହିଛି।
ପୁରୁଷାର୍ଥ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଲାଇଫରେ।
ଗୋଟିଏ ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ, ବର୍ତ୍ତମାନ ମନେ କରନ୍ତୁ ଆମେ କଥାବାର୍ତ୍ତା ହେଉଛେ, ଏଇ ପରିସ୍ଥିତିକୁ ଦେଖନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ସେମାନଙ୍କ ପାଇଁ ପରିସ୍ଥିତି ଟିକେ ଭିନ୍ନ ହୋଇଯାଉଛି। ଏ ପରିସ୍ଥିତିରେ ସେମାନଙ୍କର ଭାଗ୍ୟ ବା ପ୍ରାରବ୍ଧ ଅଛି, ଯାହାକୁ ଆପଣ କର୍ମଫଳ ବୋଲି କହୁଛନ୍ତି, ଏବଂ କର୍ମ ମଧ୍ୟ ସେଠି ଅଛି। କର୍ମ କ'ଣ? ଯେଉଁ ପୁରୁଷାର୍ଥ କଥା ଅଛି, ସେ ତାଙ୍କ ହାତରେ ମଧ୍ୟ ରିମୋଟ୍ ଅଛି, ଚେଞ୍ଜ କରିପାରିବେ, ବନ୍ଦ ବି କରିଦେଇପାରିବେ, ବନ୍ଦ ବି କରିପାରିବେ, ବା ରିମୋଟ୍ ଛାଡ଼ିକି ଯଦି ରିମୋଟ୍ ନାହିଁ ସେ ଉଠିକିରି ଅନ୍ୟ କେଉଁଠି ଯାଇପାରିବେ।
ଆଜ୍ଞା। ଆଜ୍ଞା। ସେମାନେ ଚାହିଁଲେ ଚେଞ୍ଜ କରିପାରିବେ ଆମ ଚ୍ୟାନେଲ, ଚାହିଁଲେ ଦେଖି। ଆଜ୍ଞା।
ଏଇ ଯେଉଁ ଯେତେବେଳେ ଉଠି ଚାଲିଯିବେ ବା ଚ୍ୟାନେଲ୍ ଚେଞ୍ଜ କରିଦେବେ, ତା ଅର୍ଥ ନୁହେଁ ଯେ କହିବେ ଇଏ ହେଉଛି କର୍ମର ଫଳର କଥା, ଭାଗ୍ୟର କଥା, ପ୍ରାରବ୍ଧର କଥା।
ରିମୋଟ ଅଛି। ଆପଣ କ'ଣ ଭଲ କହିଲେ କି ମନ୍ଦ କହିଲେ ସେମାନେ ଶୁଣିପାରିଲେନି, ଆମେ ସେଇଟାକୁ କହିବାନି ପ୍ରାରବ୍ଧର କଥା ବୋଲି।
ଏକ୍ଜାକ୍ଟଲି ସେଇ ବ୍ୟକ୍ତି ପ୍ରାରବ୍ଧକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଭାଗ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଯେଉଁ ବ୍ୟକ୍ତି
ହୁଁ ହୁଁ। କର୍ମ ଉପରେ ବିଶ୍ୱାସ କରନ୍ତିନି,
ପୁରୁଷାର୍ଥକୁ ଅଗ୍ରାଧିକାର ଦେଇନଥାନ୍ତି। ବିଶ୍ୱାସ କରିବାଟା ଅନୁଚିତ ଯେ ପୁରୁଷାର୍ଥକୁ ଅଗ୍ରାଧିକାର ଦେଇନଥାନ୍ତି ଅଳସୁଆମାନେ।
ଦେଇନଥା।
ଦେଖନ୍ତୁ ଛୋଟିଆ କଥା, ପ୍ରତ୍ୟେକ ଆଜିକାଲି ଯେକୌଣସି ଚ୍ୟାନେଲକୁ ଯାଆନ୍ତୁ, ପ୍ରତ୍ୟେକ ଚ୍ୟାନେଲରେ ଜ୍ୟୋତିଷ କାର୍ଯ୍ୟକ୍ରମ ଅଛି।
ଆଜ୍ଞା।
ଏମିତି କୌଣସି ଚ୍ୟାନେଲ ନାହିଁ କି ଯେଉଁଥିରେ ଜ୍ୟୋତିଷ କାର୍ଯ୍ୟକ୍ରମ। ଜ୍ୟୋତିଷର ଅର୍ଥ କ'ଣ ସଂକ୍ଷେପରେ?
ଆଜ୍ଞା।
କାହିଁକି ଲୋକମାନେ ବେଶୀ ଯାଉଛନ୍ତି? ଆପଣଙ୍କର ଯେତେବେଳେ ଭଲ ଜିନିଷ ଘଟିଥାଏ, ଆପଣ କେବେ କୌଣସି ଜ୍ୟୋତିଷ ପାଖକୁ ଯାଇଥାନ୍ତି କି? ଜଣେ ବ୍ୟକ୍ତି କୁହନ୍ତୁ।
ଆଜ୍ଞା।
ଯେତେବେଳେ ଆପଣଙ୍କର ଅସୁବିଧା ପଡ଼ିଲା ସେତେବେଳେ ଆପଣ ଜ୍ୟୋତିଷଙ୍କ ପାଖରେ ପହଞ୍ଚିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ପିଲାବେଳ କଥା ଦେଖୁଛି, ସମସ୍ତେ ଜ୍ୟୋତିଷଙ୍କ ବିରୁଦ୍ଧରେ କହିଥାନ୍ତି, ଖବରକାଗଜରେ ପିଲାବେଳ କଥା କହୁଛି, କିନ୍ତୁ ଲୁଚେଇକିରି କେଉଁ ରାଶି କ'ଣ ତାକୁ ଲୁଚେଇକିରି ପଢ଼ିଥାନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ଆମେ ଜ୍ୟୋତିଷର ସେତିକିବେଳେ ସାହାଯ୍ୟ ନେଇଥାଉ ଯେତେବେଳେ ଆମେ ନିଜ ପାଖରୁ ହାରି ଯାଇଥାଉ।
ମାନସିକ ସ୍ତରରେ ଆମେ ଦୁର୍ବଳ ହେଇପଡ଼ୁ।
ଧନ୍ୟବାଦ।
ଆଜ୍ଞା।
ଯେତେବେଳେ ମୁଁ ମାନସିକ ସ୍ତରରେ ସବଳ ଅଛି, କୁହନ୍ତୁ ମୁଁ କେବେ ହେଲେ ଜଣେ ଜ୍ୟୋତିଷ ପାଖକୁ ଯିବି କି?
ଆଜ୍ଞା।
ଆଉ ଜ୍ୟୋତିଷମାନେ କ'ଣ କହିଥାନ୍ତି? ସେମାନେ ଅନେକ ନୁହେଁ, ସମସ୍ତେ କରନ୍ତି, ଯେଉଁମାନେ ଭଲ ସେମାନେ କ'ଣ କରିଥାନ୍ତି ନା ପ୍ରାରବ୍ଧ ମାଧ୍ୟମରେ ପୁଣି ପୁରୁଷାର୍ଥକୁ ଜାହିର କରିବାକୁ ଚେଷ୍ଟା କରିଥାନ୍ତି। ଏଇ ପୂଜା କର, ଏହା ଅର୍ଚ୍ଚନା କର। ମୁଖ୍ୟ ଅର୍ଥ ହେଉଛି କ'ଣ? ଏଇ ଯେଉଁ ପୂଜା ପଦ୍ଧତି ଯେଉଁ କରାଯାଏ, ନୁହେଁ ଯେ ଦେବଦେବୀଙ୍କୁ ସନ୍ତୁଷ୍ଟ କରିବା, କରିପାରନ୍ତି, ବହୁତ ଭଲ ଅଛି, ସମ୍ଭବପର ମଧ୍ୟ, କିନ୍ତୁ ତାହା ମାଧ୍ୟମରେ ନିଜର ପୁରୁଷାର୍ଥକୁ, ନିଜର ପାରିବା ପଣିଆକୁ
ସନ୍ତୋଷ। ଆଜ୍ଞା। ସେମାନେ ଉଜ୍ଜୀବିତ କରିବାକୁ ଚେଷ୍ଟା କରିଥାନ୍ତି।
ଧନ୍ୟବାଦ।
ଆଜ୍ଞା।
ତେଣୁ ଆମେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବା ନିର୍ଦ୍ଦିଷ୍ଟ ପରିବେଶରେ ବା ନିର୍ଦ୍ଦିଷ୍ଟ ଘଟଣାରେ କେବଳ ଭାଗ୍ୟ କହି, କେବଳ କର୍ମଫଳ କହି ହାତକୁ ଧୋଇଦେବାଟା,
ଉଚିତ ନୁହେଁ।
ମୁଁ ଭଗବାନ ଦୁଇଟା ହାତ ଦେଇଛନ୍ତି, କେବଳ ଧୋଇବା ପାଇଁ ନୁହେଁ, ହାତ ମଧ୍ୟ କାର୍ଯ୍ୟ କରିବା ପାଇଁ।
ଆଜ୍ଞା ଆଜ୍ଞା। ଏ କ୍ଷେତ୍ରରେ ଏ ଯେଉଁ ପୁରୁଷାର୍ଥକୁ ଅଗ୍ରାଧିକାର ଦେଇକି ଯଦି ବା କୌଣସି ବ୍ୟକ୍ତି ସଫଳତା ପାଉଛି, ସେ କର୍ମଫଳ ନ ହେଇପାରେ ହୁଏତ, ପୂର୍ବଜନ୍ମର ପରଜନ୍ମର ଏସବୁ କଥା ଛାଡ଼ି ଦିଅନ୍ତୁ, ଆପଣ ଯେଉଁ କହିଲେ, ଯଦି ବି ଜଣେ ବ୍ୟକ୍ତି ସଫଳତା ପାଉଛି, ସେ ସଫଳତା ପାଇଁ ବି ପ୍ରତିଯୋଗିତାର ସେ ଶିକାର ହେଉଛି।
ଆଜ୍ଞା ନିଶ୍ଚିତ।
ଆଜ୍ଞା।
ଦେଖନ୍ତୁ ଏଇ ଯେଉଁ କଥା, ଦେଖନ୍ତୁ
କାହିଁକି ମଣିଷ ବୁଝିପାରୁନି ଯେ ସେ ତାର ପୁରୁଷାର୍ଥକୁ ଅଗ୍ରାଧିକାର ଦେଲାରୁ ସେ ସଫଳତା ପାଇଲା, ଆଉ ମୋତେ ସେଇ ପୁରୁଷାର୍ଥକୁ ଅଗ୍ରାଧିକାର ଦେବା ଉଚିତ, ଏକଥା କାହିଁକି ଆମେ ବୁଝିପାରୁନାହାନ୍ତି?
ଇଏ ହେଉଛି ଆମ ଜୀବନରେ ଯେଉଁ ପ୍ରାରବ୍ଧ ବା ଯେଉଁ ପୁରୁଷାର୍ଥ ଦୁଇଟାକୁ ଆମେ ସବୁବେଳେ ନେଇଥାଉ।
ଆଜ୍ଞା।
କର୍ମ କଲାବେଳେ ପୁରୁଷାର୍ଥକୁ ଗୁରୁତ୍ୱ ଦିଅନ୍ତୁ। ଯେତେବେଳେ କର୍ମଫଳ ଆସୁଛି ସେତେବେଳେ ପୁରୁଷାର୍ଥ କଥା ପାରିଆ ପୁଣିଆକୁ ଭୁଲି ଯାଇ ପ୍ରାରବ୍ଧ କଥା ଚିନ୍ତା କରନ୍ତୁ। ଆମେ ସେଇଥିପାଇଁ କହିଥାଉ ଭଗବାନ ହେଉଛନ୍ତି କର୍ମଫଳ ଦାତା, ମୁଁ ହେଉଛି କର୍ତ୍ତା, ମୁଁ ଜୀବ ଭାବରେ ଜଣେ ହେଉଛି କର୍ତ୍ତା, ଭଗବାନ ହେଉଛନ୍ତି କର୍ମଫଳ ଦାତା।
ଦାତା।
ତେଣୁ ଯେତେବେଳେ ମୁଁ ସେ ପ୍ରାରବ୍ଧ କଥା ଭୁଲି ଯାଇକରି କେବଳ ପୁରୁଷାର୍ଥ କଥା ଚିନ୍ତା କରେ, କେବଳ ପୁରୁଷାର୍ଥ, ସେତେବେଳେ ମୁଁ ପ୍ରତିଯୋଗିତାକୁ ଅଧିକ ଗୁରୁତ୍ୱ ଦେଇଥାଏ ବା ଶିକାର ଶିକାର ମଧ୍ୟ ହୋଇଥାଏ।
ଶିକାର। ଆଜ୍ଞା, ଶିକାର ହେବାର ଆଜ୍ଞା ସମ୍ଭାବନା ଅଧିକା ଥାଏ। ଆଜ୍ଞା,
ବାସ୍ତବିକ ଏହାର ସମନ୍ୱୟ ରହିବା ଦରକାର।
ଦରକାର।
କିନ୍ତୁ ଅନେକ ଲୋକ କ'ଣ କରିଥାନ୍ତି, ଯେଭଳି ଛୋଟିଆ ଏକ୍ଜାମ୍ପଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ଉଦାହରଣ ମାଧ୍ୟମରେ, ପିଲାଟିଏ ପରୀକ୍ଷା ଦେବା ପୂର୍ବରୁ ଯଦି କୌଣସି ଜ୍ୟୋତିଷଙ୍କ ପାଖକୁ ଯାଇ କହିବ, ସେ ଦେଖିଲେ ତାଙ୍କର ଗ୍ରହ ନକ୍ଷତ୍ର ଅନୁଯାୟୀ, ଆଚ୍ଛା ତୁମେ 99% ମାର୍କ ରଖିବ, ତୁମର ସବୁ ଗ୍ରହ ସ୍ଥିତି ସବୁ ଠିକ୍ ଅଛି।
ଆଜ୍ଞା।
ସେ କ'ଣ କରିବ ନା ଆଉ ପଢ଼ିବନି, ପୁରୁଷାର୍ଥକୁ ଗୁରୁତ୍ୱ ଦେବନି।
ଆଉ ଅଗ୍ରାଧିକାର ଦିଆଯିବ ନାହିଁ ସେ ସମୟରେ, ରେଜଲ୍ଟ ଓଲଟା ହିଁ ହେବ।
ତାପରେ କ'ଣ ହେବ? ରେଜଲ୍ଟ ପରୀକ୍ଷା ଦେଲା, ତାପରେ ଯେତେବେଳେ ଆସିବ ରେଜଲ୍ଟ ବାହାରିବ, ଯେତେବେଳେ ମନେକର ମାର୍କ କମିଗଲା, କ'ଣ କହିବ? ମୁଁ ଯଦି ପଢ଼ିଥାନ୍ତି ଏମିତି କ'ଣ ହେଇଥାନ୍ତା? ଅନେକ ସମୟରେ ଏଭଳି ଘଟେ ନା ନାହିଁ?
ଆଜ୍ଞା
ତା ଅର୍ଥ ଆମେ କ'ଣ, ଯେଉଁ ସମୟରେ ପୁରୁଷାର୍ଥକୁ ଅଗ୍ରାଧିକାର ଦେବା କଥା ସେ ସମୟରେ ଆମେ ଦେଇନଥାଉ, କିନ୍ତୁ ପରେ ଯେତେବେଳେ ହାରି ଯାଇଥାଉ ସେତେବେଳେ ଆମେ ପୁରୁଷାର୍ଥ କଥା ଚିନ୍ତା କରିଥାଉ।
ଆଜ୍ଞା।
ତେଣୁ ଏ ପରିପ୍ରେକ୍ଷୀରେ ସେଇ ବ୍ୟକ୍ତି ଯେତେବେଳେ ପ୍ରତିଯୋଗିତାରେ ଭାଗ ନେଇ ନିଜକୁ ହରେଇ ବସିଥାନ୍ତେ, ମନେ ରଖନ୍ତୁ ସବୁଠୁ ବଡ଼ କଥା,
ପ୍ରତିଯୋଗିତାରେ ଭାଗ ନେଲେ ଆମେ ପ୍ରଥମେ ନିଜେ ନିଜକୁ ହରାଇ ବସନ୍ତି।
ନିଶ୍ଚିତ ଭାବରେ ସୁନ୍ଦର ଭାବରେ କୁହାଯାଇଛି ଆଜିକାଲି ଯେଉଁ କଥା, ଯେଉଁ ର୍ୟାଟ୍ ରେସ୍, ଇଂରାଜୀରେ ଆମେ କହିଥାଉ you are part of the rat race.
ଆଜ୍ଞା।
ମୁଁ ଜାଣିନି ଆକୁ ଓଡ଼ିଆରେ ଆପଣ କେମିତି କହିବେ, ଗୋଟା ଅଛି ପ୍ରଭର ର୍ୟାଟ୍ ରେସ୍।
ହୁଁ ହୁଁ।
ଆଜିକାଲି ଯେଉଁମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତି ତାଙ୍କୁ ଆମେ କହିଥାଉ ର୍ୟାଟ୍ ରେସ୍। ଠିକ୍ ଅଛି, ଏ ପ୍ରତିଯୋଗିତାରେ ଏଇ ଯେଉଁ ର୍ୟାଟ୍ ରେସ୍ରେ ଆପଣ ଜିତିଗଲେ, ଜିତିଗଲା ପରେ କ'ଣ, you remain a rat, not a human being. ଯଦି ଏହାର ନାଁ ଦେଉଛନ୍ତି କହିଦିଅନ୍ତି ର୍ୟାଟ୍ ରେସ୍, ବା ଓଡ଼ିଆରେ କହିପାରନ୍ତି ଘୋଡ଼ା ଦୌଡ଼।
ଆଜ୍ଞା।
ଯଦି ଆପଣ ଏ ଘୋଡ଼ା ଦୌଡ଼ରେ ସାମିଲ ହେଇଛନ୍ତି, ଜିତିଗଲା ପରେ କ'ଣ ହେବ? ଆପଣ ଜଣେ ଘୋଡ଼ା, you are horse, ଆପଣ ମଣିଷ ନୁହନ୍ତି।
ଘୋଡ଼ା।
କୁହନ୍ତୁ ଆପଣଙ୍କର ଜୀବନ ଲକ୍ଷ୍ୟ କ'ଣ ହେବା ଦରକାର? ମଣିଷ ହେବା ଦରକାର ନା ଜଣେ ଘୋଡ଼ା ହେବା ଦରକାର, ବା ଇଂରାଜୀରେ ଆପଣ ଜଣେ ରାଟ୍ ହେବା ଦରକାର, ମୂଷା ହେବା ଦରକାର? ତେଣୁ ପ୍ରତିଯୋଗିତା ସବୁବେଳେ ଆମକୁ ସାହାଯ୍ୟ କରୁ, କିନ୍ତୁ ଆମେ କୌଣସି ସମୟରେ ପ୍ରତିଯୋଗିତାରେ ଯେଭଳି ବାନ୍ଧି ହୋଇ ନଯାଉ।
ତେବେ ଆପଣ ଯେଉଁ କହିଲେ ଯେ ଉନ୍ନତି ପଥରେ ନେବା, ତାର କିଛିଟା ଏକ୍ଜାମ୍ପଲ୍ ଦିଅନ୍ତୁ ଯେଉଁଥିରେ କି ଆମେ ଜାଣିପାରିବା ଯେ ଏଇଭଳି ପ୍ରତିଯୋଗିତା ରହିଛି ଯେଉଁ ପ୍ରତିଯୋଗିତାରେ ଆମେ ଭାଗ ନେଲେ ନିଜର ଉନ୍ନତି କରିପାରିବା, ତା ଦ୍ୱାରା ବି ସମାଜର ଉନ୍ନତି ହୋଇପାରିବ। କିନ୍ତୁ ଆମେ ସବୁବେଳେ ଧନ ମାନ ଯଶ ଏଇ ପ୍ରତିଯୋଗିତାରେ ସାମିଲ ହୋଇ ନିଜକୁ ଅବନତି କରୁଛେ, କିନ୍ତୁ ଏମିତି ବି କିଛି ପ୍ରତିଯୋଗିତା ଥିବ ଯେଉଁଥିରେ କି ଆମେ ଭାଗ ନେଲେ ସମାଜର ମଙ୍ଗଳ କରିବା, ନିଜର ମଙ୍ଗଳ କରିବା।
ବାସ୍ତବିକ ଆମେ ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି, ନିଜକୁ ଜଣେ ସଫଳ ବ୍ୟକ୍ତି ଭାବରେ ପରିଗଣିତ କରିବାକୁ ଚେଷ୍ଟା କରିଥାନ୍ତି, ଉନ୍ନତି ପାଇଁ ନୁହେଁ।
ଆଜ୍ଞା ଆଜ୍ଞା।
ଯେଉଁଠି ସଫଳତା ଅଛି ସେଠି ମଧ୍ୟ ବିଫଳତା ରହିଛି।
ନିହାତି ଭାବରେ
ମୁଁ ଯଦି ସଫଳ ହେଲି, ମୁଁ କାହାକୁ ବିଫଳ କରିବାକୁ ପଡ଼ିବ,
ମୋତେ କାହାକୁ ବିଫଳ କଲେ ହିଁ ନିଜେ ସଫଳ ହେବି।
ବୁଝିପାରୁଛନ୍ତି?
କିଏ 2 ନମ୍ବରରେ ଆସିଲେ ହିଁ ମୁଁ 1 ନମ୍ବରଟା ମୋର ପ୍ରୁଭ୍ ହେବ, ସେଠି ବି ପ୍ରମାଣ ହେବ।
ବାସ୍ତବିକ।
ଆଜ୍ଞା
କିନ୍ତୁ ବାସ୍ତବରେ ମୁଁ ଭୁଲିଯାଏ, ଉନ୍ନତି ଅର୍ଥ ହେଉଛି କେବଳ ନୁହେଁ ଅନ୍ୟକୁ ହରେଇବା।
ଆଜ୍ଞା।
ଅନେକ ସମୟରେ ଉନ୍ନତି ମଧ୍ୟ ନିଜେ ହାରିବା ଦ୍ୱାରା ମଧ୍ୟ ଆପଣଙ୍କର ଉନ୍ନତି ହେଇଥାଏ,
ନିଜେ ହାରିବା ଦ୍ୱାରା ବି ଆମର ଉନ୍ନତି ହୋଇଥାଏ, ଏ କଥା।
ବିଶେଷ କରି ସମ୍ପର୍କରେ,
ବାহ।
ଯେଉଁଠି ଘନିଷ୍ଠ ସମ୍ପର୍କ ରହିଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପ ପୁଅ ସମ୍ପର୍କ, ମା ବାପ ସମ୍ପର୍କ, ଏଇ ଯେଉଁ ସମ୍ପର୍କ ଅତି ଭାଇ ଭଉଣୀ ସମ୍ପର୍କ,
ଆଜ୍ଞା।
କୁହନ୍ତୁ, ସେଭଳି ସମ୍ପର୍କରେ କେବଳ ହରେଇବାରେ ଯେତିକି ଆନନ୍ଦ ଥାଏ, ହାରିଯିବାରେ ଆନନ୍ଦ ଅଧିକ ଥାଏ ନା ନାହିଁ?
ଆଜ୍ଞା।
କାରଣ ଆପଣ ନିଜେ ହାରିଯାଇ ଯଦି ଆପଣ ଭାଇକୁ, ଆପଣଙ୍କ ଭଉଣୀକୁ, ଆପଣଙ୍କ ସ୍ତ୍ରୀକୁ, ଆପଣଙ୍କ ବାପାଙ୍କୁ, ମାଆକୁ କିଛି ସମୟ ପାଇଁ ଆପଣ ଖୁସି କରିପାରିଲେ,
ଖୁସି ଦେଇପାରିଲେ। ଆଜ୍ଞା।
କୁହନ୍ତୁ, ସେତେବେଳେ ଆପଣଙ୍କର ଉନ୍ନତି ହେଲା ନାହିଁ? ମାନସିକ ଅଭିବୃଦ୍ଧି ଘଟିଲା ନାହିଁ?
ଆଜ୍ଞା।
ସବୁବେଳେ ଭାବନ୍ତୁନି ଯେ ଆପଣ ଜିତିଗଲେ ଆପଣଙ୍କର ଉନ୍ନତି ହେଉଛି।
ଆମକୁ ଚିନ୍ତା କରିବା ଉଚିତ ଯେ କେଉଁ କ୍ଷେତ୍ରରେ ଆମେ ଜିତିବା, କେଉଁ କ୍ଷେତ୍ରରେ ଆମେ ହାରିଲେ ବି ଆମର ଉନ୍ନତି ହେବ।
ବାସ୍ତବିକ।
ଆଜ୍ଞା।
ତେଣୁ ମୋର ପ୍ରଥମେ କର୍ତ୍ତବ୍ୟ ହେଉଛି ଯେକୌଣସି ପ୍ରତିଯୋଗିତାରେ ମୁଁ ଭାଗ ନେଉଛି, ମୋର ଉନ୍ନତି ହେବା ଦରକାର।
ନିହାତି ଦରକାର।
ସେ ହୁଏତ ସାମାଜିକ ଉନ୍ନତି, ସେ ହୁଏତ ଆର୍ଥିକ ଉନ୍ନତି ବା ମାନସିକ ଅଭିବୃଦ୍ଧି ସ୍ତର ଅନୁସାରେ।
ହାରିକିରି। ଆଜ୍ଞା। ଆଜ୍ଞା।
କିନ୍ତୁ ବାସ୍ତବରେ ସବୁ ଉନ୍ନତି ଅପେକ୍ଷା ମାନସିକ ଅଭିବୃଦ୍ଧି ହେଉଛି ସବୁଠୁ ମୁଖ୍ୟ ବାସ୍ତବିକ।
ଅଭିବୃଦ୍ଧି।
କାରଣ ଆପଣଙ୍କ ପାଖରେ ଧନ ସମ୍ପଦ ସବୁ ଅଛି ମନେ କରନ୍ତୁ, କିନ୍ତୁ ସେଇ ଧନ ସମ୍ପଦକୁ ବ୍ୟବହାର କରିବା ପାଇଁ ଆପଣଙ୍କ ପାଖରେ ମନ ନାହିଁ। କୁହନ୍ତୁ ଅବସ୍ଥା କ'ଣ ହେବ?
ଆଜ୍ଞା।
ଘର ଆପଣଙ୍କର ଏୟାର କଣ୍ଡିସନ୍ ଅଛି, କିନ୍ତୁ ଆପଣଙ୍କୁ ନିଦ ଲାଗୁନି,
ଆଜ୍ଞା।
ତକିଆକୁ ଧରି ଆପଣ ଏକର ସେକର ଗଡ଼ୁଛନ୍ତି। ଏହା ଯନ୍ତ୍ରଣାଦାୟକ ନା ଏସି ନାହିଁ, କିଛି ନାହିଁ, କିନ୍ତୁ ଆପଣ ନିଦ ଆସୁଛି, ଆପଣ ଶୋଇଗଲେଣି, ସେଥି ମଧ୍ୟ ଝାଳ ବୋହି ଚାଲିଛି, ତାହା ଆନନ୍ଦଦାୟକ। ଆମକୁ ନିଦ ଦରକାର। ନିଦ ସହିତ ଯଦି ଆମକୁ ଏୟାର କଣ୍ଡିସନ୍ ରୁମ୍ ମିଳିଲା, ବହୁତ ବଢ଼ିଆ କଥା।
ଭଲ କଥା।
କିନ୍ତୁ ଆମେ କ'ଣ କରୁଛେ ନା ନିଦକୁ ହଜେଇ ଦେଇ ଏୟାର କଣ୍ଡିସନ୍ ପଛରେ ଗୋଡ଼ୁଛୁ ନା ନାହିଁ?
ଆଜ୍ଞା।
ଆମର ଏୟାର କଣ୍ଡିସନ୍ ଦରକାର ନିଦକୁ ଭଲ କରିବା ପାଇଁ, ନୁହେଁ ଯେ ନିଦକୁ ହରେଇ ଦେବା ପାଇଁ।
ହରେଇ ଦେବା ପାଇଁ।
ଠିକ୍ ସେଭଳି ପ୍ରତିଯୋଗିତା, ଯେତେବେଳେ ଜଣେ ବ୍ୟକ୍ତି ପ୍ରତିଯୋଗିତାରେ ଭାଗ ନେଉଛି, ଦେଖନ୍ତୁ ପିଲାବେଳେ ଆମେ ପାଠ ପଢ଼ୁଥିଲେ, ଯେଉଁ ଏକ୍ଜାମ୍ ଦେଉଥିଲେ, କେଉଁଥିପାଇଁ ଦେଉଥିଲେ ଏକ୍ଜାମ୍? ନୁହେଁ ଯେ ନିଜକୁ ପ୍ରମାଣିତ କରିବା ପାଇଁ, ବରଂ ନିଜକୁ ଜାଣିବା ପାଇଁ। ମୁଁ କ'ଣ ପାଠ ପଢ଼ୁଛି, ମୁଁ ପ୍ରକୃତରେ ବୁଝିଛି କି ନାହିଁ। କିନ୍ତୁ ତାହା କ'ଣ ହେଇଗଲା ନା ଆଜିକାଲି ଶିକ୍ଷା ପଦ୍ଧତି କ'ଣ କରିଦେଲେ, ନିଜକୁ ଜାଣିବା ପରିବର୍ତ୍ତେ ସେ କ'ଣ କଲେ ନା କମ୍ପିଟିସନ୍ ସୃଷ୍ଟି କରିଦେଲେ।
ସୃଷ୍ଟି କଲା, ପ୍ରତିଯୋଗିତା ହେଲା,
ଇଏ ହେଉଛି ଭଲ ପିଲା, ଇଏ ହେଉଛି ଖରାପ ପିଲା, ଇଏ ଭଲ ପଢ଼ୁଛି, ଇଏ ଖରାପ ପଢ଼ୁଛି।
ଖରାପ,
ସେମାନେ କ'ଣ କଲେ, ଦେ ଷ୍ଟାର୍ଟେଡ୍ ବ୍ରାଣ୍ଡିଂ ଇଟ୍। ଆଉ ସେଇଠୁ ଆମେ ଶିଖିବା ଆରମ୍ଭ କରିଦେଲେ। ଘରେ ମଧ୍ୟ ଯଦି ଭାଇ ଭଉଣୀ ଥିବେ, ବାସ୍ତବିକ ସେଥିପାଇଁ ବାପା ମା ମାନେ ଦାୟୀ ମଧ୍ୟ।
ତାହେଲେ କମ୍ପେୟାର ଚାଲିଲା, ବାପା ମା ଦାୟୀ।
ଇଏ ଝିଅଟିଏ, ତୁ ପୁଅଟିଏ, ତୁ ଅଧିକା ଟିକେ ଖା ଖା ଖା, ସତେ ଭଳି ପୁଅ ଆପଣଙ୍କର ସବୁକିଛି କରିନେବ।
ତେଣୁ ଆମେ ମୋଟାମୋଟି ଭାବେ ଏତିକି କହିପାରିବା ସ୍ୱାମୀଜୀ ଯେ ଯଦି ପ୍ରତିଯୋଗିତାର ମନୋଭାବ ଆମ ଭିତରେ ଆସୁଛି, ତାକୁ ଆମେ ଏଭଳି ଉପଯୋଗ କରିବା ଉଚିତ ଯେଉଁଥିରେ କି ନିଜର ହିତ ସାଧନ କରିବା ସହିତ ସମାଜର ବି ଆମେ ହିତ କରିବା ଉଚିତ।
ନିଶ୍ଚିତ
ତାକୁ ଏମିତି ବ୍ୟର୍ଥ ନ କରି ନିଜ ଭିତରେ ପୁଣି ନିଜେ ରହିଯିବା ଉଚିତ ନୁହେଁ।
ବାସ୍ତବିକ।
ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।